ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, କାରଣ ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତେଣୁ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ସବୁବେଳେ ଫୁଲ୍ ଦେଖିବେ ଏବଂ ଗୋଟେ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଆପଣ ସବୁବେଳେ ଟିକେ ଚେଷ୍ଟା କରିବେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବା ପାଇଁ, କାରଣ ଆପଣ ଯଦି ଦେଖିକି ଯେମିତି ବେନିଫିଟ୍ ପାଇଲେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତ ଏବଂ ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଯେଉଁଠି ବି ମଧ୍ୟ ପାଇବେ, ମଧ୍ୟ ସେୟାର ମଧ୍ୟ କରିପାରିବେ। ଆଜି ଯେଉଁ ଟପିକ୍ ଉପରେ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କୁ ବାରମ୍ବାର ଆପଣମାନଙ୍କର କମେଣ୍ଟ ରହୁଛି କି ସାର୍, ଆମେ କିଛି ନୂଆ ନୂଆ କାମ କରିବା ପାଇଁ ଚାହୁଁଛେ ବା କିଛି ଇନକମ୍ ସୋର୍ସ ଅଛି କି? ତ ନିଶ୍ଚିତ ଆଜି ସେଇମାନଙ୍କ ପାଇଁ ଗୋଟେ ଇନକମ୍ ସୋର୍ସ ଅଛି, ଯେଉଁମାନେ କିଛି ବ୍ୟାଙ୍କିଂ ସେକ୍ଟରର କାମ କରିବା ପାଇଁ ଚାହୁଁଛନ୍ତି ବା GST କେନ୍ଦ୍ର ବନାଇବା ପାଇଁ ଚାହୁଁଛନ୍ତି, ପାନ୍ କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଖୋଲି ମଧ୍ୟ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି ବା ବହୁତ କିଛି facility, mobile, DTH, insurance, hotel booking, railway ticket, ବହୁତ କିଛି ମଧ୍ୟ ଏଇ ଆପ୍ରେ ମଧ୍ୟ ମିଳିବ। ଏବଂ ଏହି ଆପ୍ ଯେମିତି ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଥିଲା କି ସାର୍, ପଇସା ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ଆପଣମାନଙ୍କ ପାଇଁ ଏ ସୁବର୍ଣ୍ଣ ସୁଯୋଗ। ଯେହେତୁ ବାରମ୍ବାର ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ପଇସା ଅଭାବ ହେଉଛି, ଆମ ପାଖରେ ପଇସା ନାହିଁ, ଆମେ ଏହି କାମ କରିପାରିବୁ ନାହିଁ। ତେଣୁ ଓଡ଼ିଶାର ବା ଓଡ଼ିଶା ବାହାରେ ଯେଉଁମାନେ ମଧ୍ୟ ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ଯଦି ଆପଣମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, କମ୍ ସେ କମ୍ 5 ଜଣରୁ 10 ଜଣଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ହୁଏତ କୌଣସି ଗରିବ ପିଲାଟି କିଛି ଟଙ୍କା ରୋଜଗାର କରିପାରିବ ବା ମାସକୁ କିଛି ରୋଜଗାର ସେ କରିବ। ତେଣୁ ଏହି ଯେଉଁ ଆପ୍ଟି ଆପଣଙ୍କୁ ID password ଯେଉଁ ନେବା ପାଇଁ ପଡ଼ିବ, ଏହି ID password ଆପଣଙ୍କୁ ବିଲକୁଲ ଫ୍ରିରେ ମୁଁ ଦେବି। କାରଣ ଆପଣମାନେ ଯେମିତି କରୋନା ମହାମାରୀ ସମସ୍ୟାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ପାଖରେ ପଇସା ଅଭାବ ଅଛି ବା ସେମାନେ ପାଖରେ ଗୋଟେ ସ୍କୋପ୍ ଖୋଜୁଛନ୍ତି ବା ଗୋଟେ ସୁଯୋଗ ଖୋଜୁଛନ୍ତି କି କିଛି ଗୋଟେ କାମ କରିବା ପାଇଁ। ତେଣୁ ଯଦି ଆପଣ ବେକାର ବସିଛନ୍ତି ବା ବାହାରୁ ଆସି ଘରେ ବସିଛନ୍ତି ବା ଆପଣଙ୍କର କୌଣସି ମୋବାଇଲ ଦୋକାନ ଅଛି ବା ଗ୍ରୋସରୀ ଦୋକାନ, ଯେକୌଣସି ଦୋକାନ ମଧ୍ୟ ବି ଅଛି, ତାହେଲେ ଆପଣ ମଧ୍ୟ ଏଇ ID password ନେଇପାରିବେ ବିଲକୁଲ ଫ୍ରି। ଗୋଟେ ଟଙ୍କା ଆପଣ ଦେବାର ନାହିଁ, ବିଲକୁଲ ଫ୍ରିରେ ଆପଣ ମଧ୍ୟ ଏହି କାମ କରିପାରିବେ। ଏହି ଆପ୍ ମଧ୍ୟରେ ଆପଣ ମୋବାଇଲ ରିଚାର୍ଜ କରିପାରିବେ, DTH କରିପାରିବେ, ବ୍ୟାଙ୍କ ଖାତା ମଧ୍ୟ ଖୋଲିପାରିବେ, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଖାତା ଖୋଲିପାରିବେ, କାନାଡ଼ା ବ୍ୟାଙ୍କ ଖାତା ଖୋଲିପାରିବେ, GST ମଧ୍ୟ ଆପଣ ନୂଆ ବନେଇ ପାରିବେ, GST filing କରିପାରିବେ ଏବଂ ଯେମିତି ଜାଣନ୍ତି ଇନକମ୍ ଟ୍ୟାକ୍ସ ମଧ୍ୟ ଫାଇଲିଂ କରିପାରିବେ ବା ଆପଣ ଯେମିତି ଜାଣନ୍ତି ଫୁଡ୍ ଲାଇସେନ୍ସ ମଧ୍ୟ ଆପଣ ବନେଇକି ଲୋକମାନଙ୍କୁ ଦେଇପାରିବେ ଏବଂ ଭଲ ରୋଜଗାର କରିପାରିବେ। କେବଳ ଆପଣଙ୍କ ପାଖରେ ଗୋଟେ ମୋବାଇଲ ବା ଲ୍ୟାପଟପ୍ ବା କୌଣସି କମ୍ପ୍ୟୁଟର ଗୁଡ଼ା ରହିଥିବା ଦରକାର, ଯେଉଁଦ୍ୱାରା କି ଏଇ ଅନଲାଇନ୍ କାମ ଆପଣଙ୍କ ସହର ବା ଆପଣଙ୍କ ୱାର୍ଡ଼, ଆପଣଙ୍କ ଅଞ୍ଚଳ, ଆପଣଙ୍କ ପଞ୍ଚାୟତ, NAC, ଯେଉଁଠି ବି ଆପଣ ଅଛନ୍ତି, ସେଇ ଜାଗାରେ ମଧ୍ୟ ଆପଣ କାମ ଆରମ୍ଭ କରନ୍ତୁ, ଭଲ ରୋଜଗାର କରିବେ। କମ୍ ସେ କମ୍ ତ ମାସରେ ମିନିମମ୍ 10ରୁ 15 ହଜାର ତ କମେଇବେ। ତାହାଠୁ ଅଧିକା ଆପଣ ଉପରେ ଡିପେଣ୍ଡ କରେ ଆପଣ କେମିତି କାମ କରିବେ, କେମିତି ରୋଜଗାର କରିବେ। ତା ସହିତ ଆପଣମାନେ ଯେମିତି ଜାଣନ୍ତି, ATM ପ୍ରାୟତଃ ବହୁତ ପଞ୍ଚାୟତ, ବହୁତ ୱାର୍ଡ଼, ବହୁତ ଅଞ୍ଚଳରେ ମଧ୍ୟ କ'ଣ ହୁଏ, ATM machine ନଥାଏ ବା ATM ବହୁତ ଦୂରରେ ଥାଏ। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ ଆପଣ ଛୋଟ ATM ମେସିନ୍ଟେ ଲଗେଇ ମାସକୁ ଯଦି 10ରୁ 15, 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବେ, ତାହେଲେ ଆପଣ କିଛି ରୋଜଗାର ପନ୍ଥା ପାଇଯିବେ। ତେଣୁ ଘରେ ବସନ୍ତୁ ନାହିଁ। ଯଦି ଆପଣ ଘରେ ଅଛନ୍ତି, ଫାଙ୍କା ଅଛନ୍ତି ବା ଆପଣ ଜଣେ ଝିଅ ବା ଯିଏ ବି, ସମସ୍ତେ କରିପାରିବେ। ତା ନୁହେଁ ଯେ ଜଣେ କରିପାରିବେ, ସମସ୍ତେ ମଧ୍ୟ ଏହି କରିପାରିବେ। ଏବଂ ଏହି ID password ଆପଣଙ୍କୁ ବିଲକୁଲ ଫ୍ରି ମିଳିବ। 7 ଦିନ ମଧ୍ୟ ଆପଣ ଏ ଭ୍ୟାଲିଡ଼ ରହିବ। ଯେବେଠୁ ଭିଡ଼ିଓ ଆପଣ ଦେଖୁଛନ୍ତି, 7 ଦିନ ଭିତରେ ଆପଣ ନିହାତି ଆପଣ ଡକୁମେଣ୍ଟ ସେଣ୍ଡ ଯଦି ଆପଣ ଦେଖନ୍ତୁ, ଦୁଇଟି ଅପସନ୍। ଗୋଟେ ହେଲା ଆପଣଙ୍କୁ ମୋତେ ଖାଲି ଆପଣଙ୍କ ନାଁ, PAN card number, Aadhaar card number ଏବଂ ଆପଣଙ୍କର ଫଟୋ ମଧ୍ୟ ଆପଣ ଦେଇପାରିବେ, ଇମେଲ୍ ID ଆଉ ମୋବାଇଲ ନମ୍ବର, ଏତିକି ଦେଲେ ମଧ୍ୟ ବି ଆପଣ ID password ପାଇଯିବେ। ଏବଂ ID password ପାଇଲା ପରେ ମଧ୍ୟ ଡକୁମେଣ୍ଟ ଆପଣ ନିଜେ ଅପଲୋଡ଼ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ID password document ଦେଲେ ଆପଣଙ୍କ ପାଇଁ କୌଣସି ଫେକ୍ ହେବ ବା ଆପଣଙ୍କ କୌଣସି ଖରାପ କାମରେ ଲାଗିବ, ଯଦି ଆପଣଙ୍କର ଅବିଶ୍ୱାସ ହେଉଥାଏ, ତାହେଲେ ମଧ୍ୟ ଆପଣ ଡକୁମେଣ୍ଟ ପାସୱାର୍ଡ଼ ID ପାଇଲା ପରେ ନିଜେ ଲଗ୍ଇନ୍ କରିକି ଆପଣ ନିଜେ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିପାରିବେ। କେମିତି କରିବେ ମଧ୍ୟ ମୁଁ କହିଦେଉଛି। ଯେତେବେଳେ ID password login କରିବେ, ସେଇଠି ଗୋଟେ ଅପସନ୍ ମଧ୍ୟ ରହିବ, ଯେଉଁଟାକି ଆପଣ କ୍ଲିକ୍ କରିକି ମଧ୍ୟ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିପାରିବେ। ଏବଂ ଯଦି ଆପଣ ପାରିବେ ନାହିଁ, ତାହେଲେ ମୋତେ ମଧ୍ୟ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, କାରଣ ID password ଆପଣ ମୋତେ ପ୍ରଥମେ ଦେବେ। ID password ଦେଲା ପରେ ମୁଁ ଯେତେବେଳେ ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ କରିବି, ଡକୁମେଣ୍ଟ କ'ଣ କ'ଣ ଲାଗିବ ମୁଁ କହିଦେଉଛି ଆଉ ଥରେ। ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ photo, email ID, mobile number। ଏବଂ ଆପଣ ମୋତେ ଯେତେବେଳେ ଡକୁମେଣ୍ଟ ପଠାଇବେ, ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଶୋ ହେଉଛି ସ୍କ୍ରିନ୍ ଉପରେ, ସେଇ ନମ୍ବରରେ ପଠାଇବେ, ହ୍ୱାଟ୍ସଅପ୍ କରିବେ। ଏବଂ ଯେତେବେଳେ ମୁଁ ID password ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିଦେବି, ଅପଲୋଡ଼ କରିସାରିଲା ପରେ ଆପଣ ID password pin ମଧ୍ୟ ଚେଞ୍ଜ କରିନେବେ, ଯେଉଁଟା ପାଇଁ ଆପଣ ମଧ୍ୟ ଭବିଷ୍ୟତରେ କୌଣସି ଅସୁବିଧା ଯେମିତି ନ ହେବ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କୌଣସି ଜିନିଷ ଏଥିରେ ଫେକ୍ ନାହିଁ, ରିଏଲ୍ କଥା। ଏବଂ ଆପଣମାନେ ଯେମିତି ଜାଣନ୍ତି, ସବୁବେଳେ ଭିଡ଼ିଓ ଗୁଡ଼ିକ ମୁଁ ଯେଉଁ ବନାଏ ତାହାର କିଛି ମହତ୍ତ୍ୱ ଥାଏ, କୌଣସି ଫେକ୍ ନଥାଏ। ଏବଂ ଯେଉଁମାନେ ମଧ୍ୟ ବି ମୋର ଅଲରେଡ଼ି ଡକୁମେଣ୍ଟ କିଛି ପଠାଇଥିଲେ, ସେମାନେ ମଧ୍ୟ ID password ମଧ୍ୟ ପାଇଯାଇଛନ୍ତି। ଏବଂ ଯେଉଁମାନେ ମଧ୍ୟ ଚାହୁଁଛନ୍ତି କିଛି କାମ କରିକି ଦୁଇ ପଇସା ଇନକମ୍ କରିବା ପାଇଁ, କାରଣ ଏହି ଯେଉଁ ଆପ୍ ମିନିମମ୍ ଆପଣ ଯେମିତି ଜାଣନ୍ତି, 1000 ଟଙ୍କା ତଳକୁ ଏଇ ID password ଆପଣଙ୍କୁ ମିଳିନଥାଏ। କିନ୍ତୁ ଯଦି ଆପଣଙ୍କ ପାଇଁ ଏ ସୁବର୍ଣ୍ଣ ସୁଯୋଗ, ଆପଣ ଚାହିଁଲେ ମଧ୍ୟ ଆପଣ ID password ବନେଇ ପାରିବେ। ଏବଂ କାମ ଯେଉଁମାନେ କାମ କରିବେ ସେଇମାନେ ହିଁ ଡକୁମେଣ୍ଟ ପଠାଇବା ଦରକାର। ଯେଉଁମାନେ କାମ କରିବେ ନାହିଁ, ତାହେଲେ ସେମାନେ ଏସବୁ ଲାଇନ୍ରେ ମୁଣ୍ଡ ନ ପୁରେଇଲେ ମଧ୍ୟ ଭଲ, କାରଣ ଏଥିରେ ଆପଣ ବହୁତ କିଛି ଫ୍ୟାସିଲିଟି ପାଇବେ ଏବଂ ଭବିଷ୍ୟତରେ ମଧ୍ୟ ବହୁତ କିଛି ଫ୍ୟାସିଲିଟି ଏଥିରେ ଆସିବା ପାଇଁ ଯାଉଛି। ତେଣୁ ଯେଉଁମାନେ ଘରେ ବସିଛନ୍ତି, ଫାଙ୍କା କରିଛନ୍ତି ବା କୌଣସି ଛୋଟ ଦୋକାନଟେ କରିଛନ୍ତି, ସେ ମୋବାଇଲ ଦୋକାନଟେ କରିଛନ୍ତି, ଇଜି ପେ, ଏହି ଆପ୍ର ନାଁ ହେଉଛି ଇଜି ପେ। ତେଣୁ ଇଜି ପେର ଆପଣ ଏଇ ଆପ୍ ବା ID password ଆପଣ ଫ୍ରିରେ ଦିଆଯିବ। 7 ଦିନ ଆପଣଙ୍କୁ ଟାଇମ୍ ରହିଲା। ଆଜିଠୁ 7 ଦିନ ଭିତରେ ଯେଉଁମାନେ ମଧ୍ୟ ଡକୁମେଣ୍ଟ ସେଣ୍ଡ କରିବେ, ସେମାନେ ମଧ୍ୟ ଆପଣଙ୍କୁ ID password ଫ୍ରିରେ ମିଳିବ। ତେଣୁ ଆପଣମାନେ ଘରେ ବସନ୍ତୁ ନାହିଁ, ବେକାର ବସନ୍ତୁ ନାହିଁ। କାରଣ ଯଦି ମୁଁ ଆପଣମାନଙ୍କୁ 1000 ଟଙ୍କା ଲସ୍ କରିକି ଆପଣମାନଙ୍କୁ ଗୋଟେ ଆପ୍ ଦେଉଛି ବା ଆପଣଙ୍କୁ କିଛି କାମ କରିବା ପାଇଁ ଦେଉଛି, ତାହେଲେ ଆପଣ ଏ ସୁଯୋଗ କାହିଁକି ଛାଡ଼ିବେ, ହାତଛଡ଼ା କରିବେ? ତେଣୁ ଘରେ ଖାଲି ବସନ୍ତୁ ନାହିଁ, ID password ନେଇକି ମଧ୍ୟ ଆପଣ କାମ କରନ୍ତୁ। କୌଣସି ଟଙ୍କା ଆପଣଙ୍କୁ ଦେବାର ନାହିଁ ଏବଂ ଫ୍ରିରେ ମଧ୍ୟ ଏଇ ID password ନେଇପାରିବେ। ଏବଂ ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ନମ୍ବର ଚାଲୁଛି, ସେଇ ସ୍କ୍ରିନ୍ରେ ମଧ୍ୟ ଆପଣ ହ୍ୱାଟ୍ସଅପ୍ କରିବେ, କଲ୍ କରିବେ ନାହିଁ। ବାରମ୍ବାର ଆପଣମାନଙ୍କୁ କହୁଛି, କଲ୍ କରିବା କାରଣ ସମ୍ଭବ ନୁହଁ, ଏତେ ଲୋକଙ୍କର ଫୋନ୍ ରିସିଭ୍ କରିବା ସମ୍ଭବ ନୁହଁ। ତେଣୁ ଆପଣମାନେ ହ୍ୱାଟ୍ସଅପ୍ କରିବେ। ଯଦି ଆପଣ ଡକୁମେଣ୍ଟ ପଠାଇବେ, ପଠାଇ ପାରିବେ। ଯଦି ଆପଣ ଡକୁମେଣ୍ଟ ଚାହୁଁଛନ୍ତି ନ ପଠାଇବା ପାଇଁ, ତେବେ କେବଳ ଆପଣଙ୍କ ନାଁ ପଠାଇବେ, ମୋବାଇଲ ନମ୍ବର ପଠାଇବେ, ଇମେଲ୍ ID ପଠାଇବେ ଏବଂ ଆପଣଙ୍କର ଆଧାର ନମ୍ବର ପଠାଇବେ ଏବଂ ପାନ୍ କାର୍ଡ଼ ନମ୍ବର ପଠାଇବେ। ଏହି ନମ୍ବର ପଠାଇଲା ପରେ ଆପଣଙ୍କୁ ID password ମିଳିଯିବ। ID password ମିଳିଗଲା ପରେ ଆପଣ ଲଗ୍ଇନ୍ କରିକି ଆପଣଙ୍କର ଡକୁମେଣ୍ଟ ମଧ୍ୟ ନିଜେ ଅପଲୋଡ଼ କରିପାରିବେ। ଏବଂ ଅପଲୋଡ଼ କଲାବେଳେ ସବୁବେଳେ ମନେ ରଖିବେ, PNGର ମଧ୍ୟ ଅପଲୋଡ଼ କରିବେ ଫଟୋ ଗୁଡ଼ିକ, ଯେଉଁଥିପାଇଁ ଫଟୋ ଗୁଡ଼ିକ ଅପଲୋଡ଼ ଠିକ୍ ଭାବରେ ହେବ। ତେଣୁ ଆପଣମାନେ ଘରେ ବସନ୍ତୁ ନାହିଁ, ଇଏ ସୁବର୍ଣ୍ଣ ସୁଯୋଗ। ID password ନେଇ ମାସକୁ 25ରୁ 30,000 ଟଙ୍କା ରୋଜଗାର ମଧ୍ୟ କରିପାରିବେ। କାରଣ ଏହି ଆପ୍ଟିକି ଆମେ ଯେତେବେଳେ ଲୋକମାନଙ୍କୁ ଦେଉଥିଲୁ ବା ଅନ୍ୟ ଲୋକମାନଙ୍କୁ ଦେଉଥିଲୁ, ସେତେବେଳେ ଆପଣମାନେ ଯେମିତି ଜାଣନ୍ତି, 1000 ଟଙ୍କା ତଳକୁ କାହାକୁ ID password ଦିଆଯାଉନଥିଲା। ତେଣୁ ଏବେ ଗୋଟେ 7 ଦିନ ପାଇଁ, ଯେହେତୁ ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଆପ୍ କଲ୍ ରହୁଛି, ସାର୍ ଇନକମ୍ ଲାଇନ୍ ଆମକୁ ଗୋଟେ ଦିଅନ୍ତୁ, ସେଥିପାଇଁ ଓଡ଼ିଶାରେ ଯେଉଁମାନେ ଗରିବ ଭାଇ ଭଉଣୀମାନେ ଅଛନ୍ତି ବା ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ଜସ୍ ଅଛି ଆଗକୁ ବଢ଼ିବା ପାଇଁ, ସେମାନଙ୍କ ପାଇଁ ଏ ସୁବର୍ଣ୍ଣ ସୁଯୋଗ। ID password ନେଇକି ଆପଣ GST କେନ୍ଦ୍ର, ପାନ୍ କାର୍ଡ଼ କେନ୍ଦ୍ର, ଭୋଟର ପରିଚୟ ପତ୍ର ମଧ୍ୟ କରେକ୍ସନ୍ ନୂଆ ବନେଇ ପାରିବେ, ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, DTH ଦେଇପାରିବେ, ବ୍ୟାଙ୍କ ଖାତା ଖୋଲିପାରିବେ, ବହୁତ କିଛି ତା ଭିତରେ ଅଛି। ଏବଂ ଯେମିତି ଜାଣନ୍ତି, ଗୋଟେ ଡକୁମେଣ୍ଟ ଅପଲୋଡ଼ ହେଲା ପରେ 7 ଦିନ ମଧ୍ୟ ଆପଣ ଭେରିଫାଇ କରିବା ପାଇଁ ପଡ଼ିବ। 7 ଦିନ ଭିତରେ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଆପ୍ରୁଭାଲ୍ ଦେବ ଏବଂ ଯେଉଁଦ୍ୱାରା କି ଆପଣ ଆଧାରରେ ମଧ୍ୟ ପଇସା ଉଠାଇ ପାରିବେ ଏବଂ ମନି ଟ୍ରାନ୍ସଫର ଅନୁସାରେ ମଧ୍ୟ ପଇସା ମଧ୍ୟ କାହା ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ଏବଂ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଲାଇସେନ୍ସ ମଧ୍ୟ ଆପଣଙ୍କୁ ଯେହେତୁ ୟେସ୍ ବ୍ୟାଙ୍କର ମିଳିବ ଏବଂ ୟେସ୍ ବ୍ୟାଙ୍କର ଯେହେତୁ BC ଆପଣ ହେବେ, ତେଣୁ ଆପଣ ମଧ୍ୟ ଏଇ କାମ କରିପାରିବେ। ତେଣୁ କୌଣସି ଅସୁବିଧା ନାହିଁ। ଆପଣମାନେ ଯାହା ବି ଡାଉଟ୍ ରହୁଛି, ହ୍ୱାଟ୍ସଆପ୍ରେ ମଧ୍ୟ ହ୍ୱାଟ୍ସଆପ୍ କରିବେ। ସମୟ ପାଇଲେ ନିଶ୍ଚିତ ମଧ୍ୟ ଆପଣଙ୍କର ଆନ୍ସର୍ ମଧ୍ୟ ଫେରାଇବି। ଏବଂ ଯେଉଁମାନେ ମଧ୍ୟ ଏଇ ଆପ୍ ନେବା ପାଇଁ ଚାହୁଁଛନ୍ତି, ଇଜି ପେ ଆପ୍ ଆପଣଙ୍କୁ ବିଲକୁଲ ଫ୍ରିରେ ମଧ୍ୟ ମିଳିବ। 7 ଦିନ ଆପଣଙ୍କ ପାଇଁ ଅଫର୍ ରହିଛି। 7 ଦିନ ପରେ ସେଇ ଆପ୍ ଆପଣଙ୍କୁ 1000 ଟଙ୍କା ଦେଇ ଦେଲେ ଆପଣ ସେଇ ID password ପାଇବେ। ତେଣୁ 7 ଦିନ ଭିତରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ଜଲ୍ଦି ଜଲ୍ଦି କରନ୍ତୁ। ଆପଣଙ୍କର ନାଁ, ଗାଁ ବା ଯାହା ଯାହା ଡକୁମେଣ୍ଟ କହିଲି, ସେଗୁଡ଼ିକୁ ପଠାନ୍ତୁ। ନିଶ୍ଚିତ ମଧ୍ୟ ଆପଣମାନେ ଯେକୌଣସି ଅଞ୍ଚଳ ଓଡ଼ିଶାର ଆପଣ ଯେଉଁଠି ବି ଥାଆନ୍ତୁ ବା ଓଡ଼ିଶା ବାହାରେ ବି ଯଦି ବା ଅଛନ୍ତି, ଆପଣ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଏହି ID password ବନାଇବା ପାଇଁ ଆପଣଙ୍କର ପାଖରେ ପାନ୍ କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର ଏବଂ ଗୋଟେ ଫଟୋ ଥିବା ଦରକାର, ଯେଉଁଦ୍ୱାରା କି ଆପଣ ଏଇ ID password ନେଇପାରିବେ ଏବଂ ବିଲକୁଲ ଫ୍ରିରେ ମଧ୍ୟ ନେଇପାରିବେ। କୌଣସି ଟଙ୍କା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। କେବଳ 7 ଦିନ ରହିଲା ଟାଇମ୍। ଯେହେତୁ ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଥିଲା, ବହୁତ କିଛି କଲ୍ ରହୁଥିଲା ଇନକମ୍ ସୋର୍ସ ପାଇଁ, ତେଣୁ ଆପଣଙ୍କ ପାଇଁ ଗୋଟେ ସୁଯୋଗ ମୁଁ ଦେଉଛି। ଯେଉଁ ଆଇଡ଼ିର ଦାମ 1000 ଟଙ୍କା ଥିଲା, ସେଇ ଆଇଡ଼ି ଆପଣଙ୍କୁ ଫ୍ରିରେ ମୁଁ ଦେଉଛି 7 ଦିନ ପାଇଁ। 7 ଦିନ ଭିତରେ ଯେଉଁମାନେ ମଧ୍ୟ ଡକୁମେଣ୍ଟ ପଠାଇବେ ବା ଯେଉଁମାନେ ନିଜର ନାଁ ଗାଁ ପଠାଇବେ, ସେମାନଙ୍କୁ ମଧ୍ୟ ଆଇଡ଼ି ପାସୱାର୍ଡ଼ ମଧ୍ୟ ମିଳିବ। 5 ମିନିଟ୍ 10 ମିନିଟ୍ ୱେଟ୍ କରିବେ, ଆପଣ ପଠାଇବାର ନିଶ୍ଚିତ ଆଇଡ଼ି ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ଏବଂ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ସେୟାର କରିବେ, କାରଣ ଯଦି ଆପଣଙ୍କ ପାଇଁ ଏ କାମର ନ ଲାଗିପାରେ, ଭିଡ଼ିଓଟିକୁ ସେୟାର କଲେ ହୁଏତ କୌଣସି ଗରିବ ପିଲାଟି ଏଇ ଆଇଡ଼ି ପାସୱାର୍ଡ଼ ନେଇକି 2 ପଇସା ଇନକମ୍ କରିପାରିବ ବା ଘରେ ବସି କିଛି ରୋଜଗାର କରିପାରିବ। ତେଣୁ ଭିଡ଼ିଓଟିକୁ ଚେଷ୍ଟା କରିବେ ଟିକେ ଆପଣମାନେ ସେୟାର କରିଦେବା ପାଇଁ। ଫେସବୁକ୍ ହଉ, ହ୍ୱାଟ୍ସଆପ୍ରୁ ଟିକେ ସେୟାର କରିଦେଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ସାହାଯ୍ୟ ସହଯୋଗ ପାଇଯିବ। ଏବଂ ସ୍କ୍ରିନ୍ ଉପରେ ଯେଉଁ ହ୍ୱାଟ୍ସଆପ୍ ଅଛି, ସେ ହ୍ୱାଟ୍ସଆପ୍ରେ ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।